ନାଲକୋ ରେଲୱେ କମନ ପଏଣ୍ଟ ଠାରେ ପୁଣି ଥରେ ରେଳ ଧାରଣା ତଳକୁ ଖସିଲା ଟ୍ରେନ୍। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋରେ ୟୁଆର୍ଆର୍ସି ନାମକ କମ୍ପାନୀ ରେଲୱେ ଅପରେସନ ଜବ୍କୁ କାର୍ଯ୍ୟ କରିବା ନିମନ୍ତେ ଟେଣ୍ଡର ପାଇଛି। ଭୋର ପ୍ରାୟ 5 ଘଣ୍ଟିକା ସମୟରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରୁ 5 ନମ୍ବର ଇଞ୍ଜିନଟି ଖାଲି ଢାବା ଧରି ବୁଢ଼ାପଙ୍କ ଅଭିମୁଖେ ଯାଉଥିବା ସମୟରେ ଠିକ୍ ବଅଁରପାଳ ହାଟ ଛକ ନିକଟରେ ଥିବା ନାଲକୋ ରେଲୱେ ଲାଇନର କମନ ପଏଣ୍ଟ ଠାରେ ଇଞ୍ଜିନଟି ରେଳ ଧାରଣା ତଳକୁ ଖସି ପଡ଼ିଥିଲା। ଇଞ୍ଜିନଟି ଖସିବାର ବହୁ ବିଳମ୍ବରେ ୟୁଆର୍ଆର୍ସି ଷ୍ଟାଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଲାଇଛନ୍ତି। ପ୍ରକାଶ ଥାଉକି, ଅନେକ ଥର ଏହି କମନ ପଏଣ୍ଟଠାରେ ରେଲୱେ ଦୁର୍ଘଟଣା ଘଟିଛି। ୟୁଆର୍ଆର୍ସି କମ୍ପାନୀର ଅବହେଳା ଯୋଗୁଁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଛି ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଉଠିଛି ପ୍ରଶ୍ନ। ନାଲକୋ ରେଲୱେ ଲାଇନ ଉପରେ ବାରମ୍ବାର ଏହି ଦୁର୍ଘଟଣା ଘଟୁଥିବାରୁ ଏଥିପ୍ରତି ଦାୟୀ କିଏ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।